ଜୁହାର, ଜୟ ମା ସମଲେଇ। ଆଜି କାଶୀ ବିଶ୍ୱନାଥର ସୁଟିଂ ସେଟ୍ରେ ଆସିକରି ପହଞ୍ଚିଛେ ଆଉ ମୋର୍ ସାଙ୍ଗେ ଜଣେ ଆକ୍ଟର ଅଛନ୍, ତାଙ୍କର ସାଙ୍ଗେ କାଶୀ ବିଶ୍ୱନାଥ ଫିଲ୍ମକେ ନେଇକରି କିଛି ଚର୍ଚ୍ଚା କର୍ମା, କିଛି ଜାନ୍ମା ନୂଆ କଥା। ତ ସ୍ୱାଗତ କର୍ମି ଆର୍ଟ ମିଡ଼ିଆକେ। ସାର୍, ଜୁହାର।
ଜୁହାର।
କେନ୍ତା ଅଛନ୍ ସାର୍?
ଭଲ୍ ଅଛେ।
ଆପଣ ଆସୁଛନ୍ କାଶୀ ବିଶ୍ୱନାଥରେ, ବେଶୀ ଖୁସି ଲାଗଲା ଯେ ଆମର ପଶ୍ଚିମ ଓଡ଼ିଶାର ବି ସିନେମା ହେଉଛି ଆଉ ଯେନ୍ଟାକି ଟକିଜ୍ ଲାଗି ଆସୁଛେ। ଆଉ ଆପଣଙ୍କୁ କାଶୀ ବିଶ୍ୱନାଥ ଫିଲ୍ମରେ ସୁଯୋଗଟା କେନ୍ତା ମିଳିଲା?
ଏଇଟା ଆମର୍ ଯେନ୍ ଅଛନ୍ ଗୁଡୁ ଭାଇ ଆଉ ଅରୁଣ ଭଞ୍ଜା ଆଉ ଇଏ ଆମର୍ କାମ ଜୟନାରାୟଣ, ଏମାନେକୁ କହିଲି ମୁଇଁ ଏନ୍ତା ଏନ୍ତା କଥା। ସେମାନେ କହିଲେ କାଶୀ ବିଶ୍ୱନାଥ ଫିଲ୍ମଟେ ହଉଛେ ବୋଇଲେ, ଦେଖ ହେବା ବୋଲେ ଢୁକେ ଢୁକା ପାରବ ବୋଲେ ମୋତେ। ମୁଇଁ ବୋଇଲି ହଉ ଠିକ୍ ଅଛେ କହେମା ବୋଇଲେ। ତାଙ୍କର୍ ଲାଗି ବୋଲିକିରି ଆଜକା ମୁଇଁ ଏ କାଶୀ ବିଶ୍ୱନାଥ ଫିଲ୍ମରେ ଚାନ୍ସଟେ ପାଇଛେଁ। ଆଉ ଉମା ଭାଇ ଲାଗି ବୋଲିକିରି ସେ ଏଲାଉ କଲେ ବୋଲିକିରି ମୁଇଁ କାଶୀ ବିଶ୍ୱନାଥରେ ରୋଲ୍ଟେ କରିପାରିଛେଁ। ଏ ବହୁତ ଖୁସି ଲାଗୁଛେ ଏଥି ରୋଲ୍ଟେ କରବାର୍ ଲାଗି। ଆଉ ଭକ୍ତ ଭାଇ ବି ଏଥି ବହୁତ ସପୋର୍ଟ କରୁଛନ୍ ଆମକୁ। ଆର୍ ଇନ ଯେତ୍କି ବି ଆକ୍ଟର୍ ଆମେ ଅଛୁଁ, ସମସ୍ତେ ଗୋଟେ ଭାଇଚାରା ହିସାବେ ଆମେ ଏଠାନେ ଆମେ ଚଲୁଛୁଁ। ତାଙ୍କର ପ୍ରିପାରେସନ୍, ଖାନା ପିନାନୁ ଧରିକିରି ସବୁ ଏକଦମ ବହୁତ ବଢ଼ିଆ ହଉଛେ। ସେମାନେ ଭଲ୍ ଟ୍ରିଟ୍ କରିକିରି ଆମକୁ ଇନ ଇ ଜାଗାରେ ରଖିଛନ୍।
ବୋଲେ ଆଗରୁ ତ ଆପଣ ଅନେକ ଓଡ଼ିଆ ମୁଭି ହଉ, ବଲିଉଡ଼ ମୁଭି ହଉ, ମୋବାଇଲରେ ଦେଖୁଥିବେ। କାଶୀ ବିଶ୍ୱନାଥ ଯେନ୍ଟାକି ଟକିଜ୍ରେ ଲାଗ୍ବା, ଆପଣ ଏଥିର୍ଲାଗି କେତେ ଖୁସି ଅଛନ୍?
ନାଇଁ, ମୁଇଁ ତ ବହୁତ ଖୁସ୍ ଅଛେ ଏଥିର୍ଲାଗି, ଯେହେତୁ ଆମେ ଗୋଟେ ଛୋଟିଆ କଳାକାରଟେ ଗାଁ ଗହଳିରେ ଥାଇକିରି ଗୋଟେ ଏଇଟା ଆମେ କାଶୀ ବିଶ୍ୱନାଥ ଫିଲ୍ମ ଟକିଜ୍ରେ ଲାଗ୍ବା ଯେନ୍ ଫିଲ୍ମଟା, ସେଥି ଯେନ୍ ଚାନ୍ସ ପାଇଛୁଁ, ଏଥିର୍ଲାଗି ବହୁତ ଆମେ ଖୁସି ଅଛୁ। ଆଉ ମୁଇଁ ବି ଆଉ କମେଡ଼ି ଶୋ ମାନେ ଦୁଇ ତିନିଟା କରିଛେଁ। ଆଉ ଧନୁଯାତ୍ରା ମାନଙ୍କୁ ରାବଣ, କଂସ, ଜରାସନ୍ଧ ଆଉ ଇଏ ଜଳନ୍ଧର, ଇ ସବୁ ରୋଲ୍ ବି କରିଛେଁ ମୁଇଁ। ଆର୍ ସେନର୍ ଅପେକ୍ଷା ଇଟା ପର୍ଦାଟା ଅଲଗା ଏ। ଆମର୍ ସେଟା ଖୋଲା ମଞ୍ଚ ପୁରା ରହୁଛେ, ଏଇଟା ପର୍ଦା ଭିତରେ ରହେବା, ହେଥିର୍ଲାଗି ଟିକେ ଅଲଗା ଲାଗୁଛେ। କାଏଁଥିର୍ଲାଗି ଆମେ ସେଟା ଯେନ୍ କରୁଛୁଁ, ସେଟା ହଜାର ହଜାର ଲକ୍ଷ ଲକ୍ଷ ଦେଖୁଛନ୍, ଏଇଟା କୋଟି କୋଟି ଲୋକ୍ ଦେଖ୍ବେ। ଆମର୍ ଏଇ ଫିଲ୍ମଟାକେ ବହୁତ ଲୋକ୍ ଏଇଟା ଦେଖିପାରବେ। ଯେନ୍ ଚାନ୍ସଟେ ମିଲିଛେ, ସେଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେଁ ଭକ୍ତ ଭାଇକେ ଆଉ ଉମା ଭାଇକେ। ହେଥିର୍ଲାଗି ବୋଲିକିରି ମୁଇଁ ଆଜକା ଏଇ ଜାଗାରେ ମୁଇଁ ପହଞ୍ଚି ପାରିଛେଁ। ଆଉ ଭଗବାନ କରୁନ୍ ଯଦି ଆଗ୍କେ ଯଦି ଆଉ ଟିକେ ନେଇପାରବେ ଆହୁରି ଭଲ୍ ହେ, ବୁଝିଲେ କି ନି? ବୋଇଲେ ସେଥିର୍ଲାଗି ବୋଲିକି ଚାନ୍ସଟେ ପାଇଛେଁ, ମୁଇଁ ବହୁତ ବହୁତ ଖୁସି ଅଛେଁ ଏଥିର୍ଲାଗି।
ତ ଆଜି ସୁଟିଂ ସେଟ୍ରୁ ସାରା ପଶ୍ଚିମ ଓଡ଼ିଶାବାସୀକେ, ଆପଣଙ୍କର ଫ୍ୟାମିଲି କିମ୍ବା ଆପଣଙ୍କର ସାଙ୍ଗସାଥିକେ ଆପଣ କାଣା ମେସେଜ୍ କରିବେ ଆଜି?
ମୁଇଁ କହେମି ମୋର୍ ଫ୍ୟାମିଲିକେ, ମୋର୍ ଫ୍ୟାମିଲି ଲାଗି ବୋଲିକିରି ମୁଇଁ ଆଜ୍ ଆସିକିରି ଏଇ ଜାଗାରେ ରୋଲ୍ କରିପାରୁଛେଁ। ଆଉ ଆମର୍ ଫ୍ୟାମିଲିରେ ଯେଉଁ ସପୋର୍ଟ ନାଇଁ ଥିତା ବୋଇଲେ ମୁଇଁ ଇନ ରୋଲ୍ କରି ନାଇଁ ପାରତି। କାଏଁଥିର୍ଲାଗି ସେମାନଙ୍କର ସପୋର୍ଟ ଅଛେ। ମୋର୍ ପୁଅ, ମୋର୍ ସ୍ତ୍ରୀ, ଏମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ ବୋଲିକିରି ଆଜ୍ ଇ ଜାଗାରେ ଆସିକିରି ମୁଇଁ ରୋଲ୍ଟେ କରିପାରୁଛେଁ। ମୋର୍ ସାଙ୍ଗମାନେ ବି ବହୁତ ଖୁସ୍ ଅଛନ୍, ଯାହା ବି ହଉ ଆମର୍ ସାଙ୍ଗଟେ ଯାଇକିରି ସେନ ରୋଲ୍ କରୁଛେ ବୋଲିକିରି ଏଟା ବହୁତ ବହୁତ ଖୁସି ଅଛନ୍ ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଫାଷ୍ଟ କରି ତ ମୋର୍ ପରିବାରକେ କହିବି, ସେମାନେ ଏତେ ଖୁସି ଅଛନ୍ ମୋର୍ ଏଥି ଫିଲ୍ମଟେ ରୋଲ୍ କରବାର୍ ଲାଗି ଯେ ସେଥିର୍ଲାଗି ମୁଇଁ ଆସିକିରି ଇନ ଟାଇମ୍ ଦେଇପାରୁଛେଁ ଆର୍ ରୋଲ୍ କରିପାରୁଛେଁ।
ତ ଉମାକାନ୍ତ ବାରିକ ଆମର ସାରା ଓଡ଼ିଶାର ଗୋଟେ ନମ୍ବର ୱାନ୍ ହିରୋ ୱାନ୍, ତାଙ୍କର କ୍ରେଜ୍ ତ ସାରା ଇଣ୍ଡିଆରେ ଜାନସନ୍ ଲୋକ୍। ତାଙ୍କର ସାଙ୍ଗେ କାମ କରବାର ଅନୁଭୂତି କେନ୍ତା ଅଛେ?
ଏଇଟା ତ ଗର୍ବର କଥା ଏ, ତାଙ୍କର୍ ସାଙ୍ଗେ କାମ କରବାର୍ ବହୁତ ବହୁତ ବଡ଼ ଗର୍ବର କଥା ଏ। ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ତାଙ୍କର ଏତେ ନାଁ ଅଛେ, ଏତେ ଜାଗା ସେମାନେ ଯେନ୍କେ ଗଲେ ବି ତାର୍ମାନେ ସେଲିବ୍ରେଟ୍ କରୁଛନ୍, ବହୁତ ବହୁତ କିଛି ତାଙ୍କୁ ଧନ୍ୟବାଦ ଦେବାର୍କେ ପଡ଼ବା। ଆଉ ସେ ତାକର୍ ନୁ ଚାନ୍ସ ପାଇବାରଟା ବହୁତ ମୁସ୍କିଲ୍ ଏ। ଆମର୍ ଭଳିଆ ଗୋଟେ ଛୋଟିଆ କଳାକାରକେ ଚାନ୍ସ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଏ ସେଥିର୍ଲାଗି।
ତ ଆପଣଙ୍କର କ୍ୟାରେକ୍ଟର କାଣା ଅଛି କାଶୀ ବିଶ୍ୱନାଥ ଫିଲ୍ମରେ?
କାଶୀ ବିଶ୍ୱନାଥରେ ମୋର୍ କ୍ୟାରେକ୍ଟର ଅଛେ ରାମୁ କାକା ବୋଲିକିରି ମୋତେ ଜାଣିଛନ୍। ସାରା ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ବି ହଉ, ସାରା ଓଡ଼ିଶାକେ ମୁଇଁ ମେସେଜ୍ ଦଉଛେଁ ଯେ ଫିଲ୍ମଟା ପହଲା ଦେଖୁନ୍, ଦେଖି ସାରିଲା ପରେ ରିପ୍ଲାଏ ଦେବେ ଆପଣମାନେ ସବୁ କେନ୍ତା ଲାଗୁଛେ ଫିଲ୍ମଟା, ଯେ ଫିଲ୍ମଟା କାଣା ଏ, କେନ୍ ବିଷୟ ନେଇକିରି କରାହଉଛେ, କେନ୍ତା କରାହଉଛେ, ସେଟା ଆପଣମାନେ ଫିଲ୍ମଟା ଦେଖିଲେ ହିଁ ଜାଣିପାରିବେ।
ତ ଦେଖିଲେ ତ ସାର୍ କେତେ ଖୁସି ଅଛନ୍ କାଶୀ ବିଶ୍ୱନାଥ ଫିଲ୍ମକେ ନେଇକିରି। ତାଙ୍କର ପହଲା ଫିଲ୍ମ ବି ହେବା ଯେନ୍ଟାକି ସିନେମା ହଲ୍ରେ ଲାଗ୍ବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ତାଙ୍କୁ ବି ଶୁଭେଚ୍ଛା ଜଣାମି ଯେ ଏନ୍ତା ଗୋଟେ ଜବରଦସ୍ତ ଫିଲ୍ମରେ ସେ ମୌକା ପାଇଛନ୍, ସେଥିର୍ ଲାଗି ସମସ୍ତେ ଏନ୍ତା ଭଲ ପାଇବାର ଦଉନ୍, ଏନ୍ତା ଏନକରେଜ୍ କରୁନ୍, ଯେନ୍ତାକି ଆହୁରି ନୂଆ ନୂଆ କଳାକାରମାନେ ଯେନ୍ମାନେ ବି ସିନେମା ହଲ୍ରେ କାମ କରବାକେ ଚାହୁଁଛନ୍, ସିନେମା ଫିଲ୍ମ ମାନକେ ସମସ୍ତେ ଆସୁନ୍, ସୁଯୋଗ କରୁନ୍ ଆଉ ଆମର୍ ଇଣ୍ଡଷ୍ଟ୍ରି ବନବା। ଯେନ୍ତାକି ଉମାଦାର ଭକ୍ତଦା ଫାର୍ଷ୍ଟ ଟାଇମ୍ ନେଇଛନ୍, ଗୋଟେ ଆକ୍ସନ୍ ମୁଭି ଆଣିଛନ୍ ଆଉ ଖାସ୍ କରି ଏଇଟା ଟକିଜ୍ ଲାଗି ହେଇଛେ ଆଉ ଚାରିଟା ଲାଙ୍ଗୁଏଜ୍ରେ ବି ଆସୁଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଏନ୍ତା ଭଲ ପାଇବାର ଥିବ ଆମର୍ ସାଙ୍ଗେ।